ନମସ୍କାର, କୁକ୍ ଫୁଡ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁଇଟ୍ ଡିଶ୍ର ରେସିପି, ଯାହାକି ବହୁତ ହି ଟେଷ୍ଟି ବନିଥାଏ। ତ ଆଜି ଆମେ ବନେଇବା ସାହି ଟୁକୁଡା। ଆପଣ ଯଦି ଆକୁ ଥରେ ବନେଇକି ଖାଇବେ, ତାହେଲେ ଆକୁ ବାରମ୍ବାର ବନେଇବାକୁ ଚାହିଁବେ। ଏ ବହୁତ ହି ଇଜି ରେସିପି ଆଉ ବହୁତ ହି କମ୍ ସାମଗ୍ରୀରେ ଇଏ ବନିଯାଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନେବା। ସେଥିରେ ଦେଇଦେବା ଅଳ୍ପ ପାଣିକୁ। ପାଣି ଭଲ ଭାବେ ଫୁଟି ଆସିଲେ ଏଥିରେ ଆଡ଼୍ କରିଦେବା 1 ଲିଟର କ୍ଷୀରକୁ। ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। କ୍ଷୀର ଦେବା ପୂର୍ବରୁ ଆପଣ ଯଦି ପାଣି ଅଳ୍ପ ଆଡ଼୍ କରୁଛନ୍ତି, ତାହେଲେ କ୍ଷୀର କଡ଼େଇରେ ଲାଗିନଥାଏ। କ୍ଷୀର ଦେଇସାରିଲା ପରେ ଏବେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଏଠି ମୁଁ ମିଲ୍କ ପାଉଡ଼ର 1 କପ୍ ନେଇଛି, ପାଖାପାଖି ଇଏ 5ରୁ 6 ଚାମଚ ହେବ। ମିଲ୍କ ପାଉଡ଼ର ଦେବା ଦ୍ୱାରା କ୍ଷୀର ବହୁତ ଜଲ୍ଦି ଗାଢ଼ା ହୋଇଯାଇଥାଏ। ଏବେ ଆକୁ ଭଲ ଭାବେ ଗୋଳାଇ ନେବା, ଯେମିତି ଏଥିରେ ଲମ୍ସ ନ ରହେ। ଦେଖନ୍ତୁ, ମିଲ୍କ ପାଉଡ଼ର ଭଲ ଭାବେ କ୍ଷୀରରେ ମିକ୍ସ ହୋଇଯାଇଛି। ଏବେ ଆକୁ ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଏଠି ଭଲ ଭାବେ ଫୁଟି ଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା, ଯେଉଁ ଯାଏଁ କ୍ଷୀର ମରିକି ଅଧା ନ ହୋଇଛି। ଆଉ ଆକୁ ମଝିରେ ମଝିରେ ଗୋଳାଇ ନେଉଥିବେ, ନହେଲେ କଡ଼େଇର ତଳେ କ୍ଷୀର ଲାଗିଯିବ, ଯାହାଦ୍ୱାରା କି ପୋଡ଼ା ସ୍ମେଲ୍ ହେବ, ଯାହାକି ଖାଇବାକୁ ଜମାରୁ ଭଲ ଲାଗିବନି। ଦେଖନ୍ତୁ, କ୍ଷୀର ଏଠି ଫୁଟି ଫୁଟି ଅଧା ହୋଇ ଆସିଲାଣି। ଏହି ଷ୍ଟେଜ୍ରେ ଏବେ ଏଥିରେ ଚିନିକୁ ଆଡ଼୍ କରିଦେବା। ଏଠି ମୁଁ 2 ଚାମଚ ଚିନି ଆଡ଼୍ କରିଛି। ତ ଚିନି ଏଠି ମୁଁ କମ୍ ଆଡ଼୍ କରିଛି, କାହିଁକି ନା ସାହି ଟୁକୁଡ଼ାରେ ଆମେ ଏଠି ଶିରାର ବି ୟୁଜ୍ କରିବା, ତା ସହ କ୍ଷୀର ଆଉ ମିଲ୍କ ପାଉଡ଼ର ମଧ୍ୟ ହାଲକା ମିଠା ଥାଏ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଏଠି ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଚିନିକୁ ଆଡ଼୍ କରିବେ। ଏବେ ଏଇ କ୍ଷୀରକୁ ଆହୁରି ଥିକ୍ କରିବା, ସେଥିପାଇଁ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ଆକୁ ମିକ୍ସ କରିନେବା, ଯେମିତି ଏଥିରେ ଲମ୍ସ ନ ରହେ। ତାପରେ ଏ ମିକ୍ସଚରକୁ କ୍ଷୀରରେ ଆଡ଼୍ କରିଦେବା। ଆଉ ଆକୁ ଆଡ଼୍ କରିସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ ଗୋଳାଇ ନେବେ, ନହେଲେ ଏଥିରେ ଲମ୍ସ ରହିଯିବ, ଯାହାକି ଖାଇବାକୁ ଜମାରୁ ଭଲ ଲାଗିବନି। କର୍ଣ୍ଣଫ୍ଲାୱାର ବଦଳରେ ଆପଣ ଏଠି ବ୍ରେଡ଼କୁ ଗୁଣ୍ଡ କରି ମଧ୍ୟ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ରାବିଡ଼ି ଇନଷ୍ଟାଣ୍ଟ ବନିଯିବ ଆଉ ଆପଣଙ୍କର ଟାଇମ୍ ବି ବଞ୍ଚିବ, ତା ସହ ଆପଣଙ୍କର ଗ୍ୟାସ୍ ବି। ଦେଖନ୍ତୁ, ଏଠି ଥିକ୍ ହେବାକୁ ଲାଗିଲାଣି। ଏବେ ଲାଷ୍ଟକୁ ଏଥିରେ ଦେଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଆଉ ଆକୁ ମିକ୍ସ କରି ନେବା। ତ ଦେଖନ୍ତୁ, ଏଠି ଆମର ରାବିଡ଼ି ରେଡ଼ି ହୋଇଯାଇଛି। ଆର ଥିକ୍ ଏହିପରି ରଖିବେ, ଆଠୁ ଆଉ ଆକୁ ବେଶୀ ଥିକ୍ କରିବେନି। ଏବେ ଆକୁ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିନେବା। ତ ଇଏ ଥଣ୍ଡା ହେଲେ ଇଏ ଆହୁରି ଟିକେ ଥିକ୍ ହୋଇଯିବ। ତ ଏଠି ଆମର ରାବିଡ଼ି ରେଡ଼ି ହୋଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ 8 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଏଠି କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବହୁତ କରିପାରିବେ। ଏବେ ଏଇ ବ୍ରେଡ଼ର ସାଇଡ଼କୁ କାଟି ନେବା, ନହେଲେ ଯେତେବେଳେ ଆମେ ଆକୁ ଫ୍ରାଏ କରିବା ଏ ବହୁତ ହି ହାର୍ଡ଼ ହୋଇଯାଇଥାଏ ଆଉ ଡାର୍କ ମଧ୍ୟ ହୋଇଯାଏ ସାଇଡ଼ରୁ। ଦେଖନ୍ତୁ, ଏଠି ମୁଁ ସବୁ ବ୍ରେଡ଼ର ସାଇଡ଼କୁ କାଟି ନେଇଛି। ଏବେ ଆକୁ ମଝିରୁ ଦୁଇ ଖଣ୍ଡ କରି ନେବା। ତ ଏଠି ମୁଁ ଟ୍ରାଏଙ୍ଗେଲ୍ ସେପ୍ର କାଟିଛି। ଆପଣ ଯେଉଁ ସେପ୍ ବନେଇବାକୁ ଚାହୁଁଛନ୍ତି, ସେ ସେପ୍ରେ କାଟି ନେବେ। ଆଉ ଏ ବ୍ରେଡ଼ର ସାଇଡ଼କୁ ଫୋପାଡ଼ିବେନି, ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୁଣ୍ଡ କରିନେବେ, ତ ଆପଣଙ୍କର ବ୍ରେଡ଼୍ କ୍ରମ୍ସ ରେଡ଼ି ହୋଇଯିବ। ନହେଲେ ଆକୁ ଅଳ୍ପ ବଟର କି ଘିଅ ଦେଇ ହାଲକା ଭାଜି ନେବେ, ତାହେଲେ ଆପଣ ଆକୁ ଚା ସହ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ବ୍ରେଡ଼୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ସେଥିପାଇଁ ପ୍ୟାନ୍ରେ ଦେଇଦେଉଛି ତେଲ, ତା ସହ 2 ଚାମଚ ଘିଅ। ଆପଣ ଏଠି ଚାହିଁଲେ ଖାଲି ତେଲରେ କି ଘିଅରେ ମଧ୍ୟ ଫ୍ରାଏ କରିପାରିବେ। ତ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ବ୍ରେଡ଼କୁ ଦେଇଦେବା। ତ ବ୍ରେଡ଼ ବହୁତ ଜଲ୍ଦି ପୋଡ଼ି ଯାଇଥାଏ, ସେଥିପାଇଁ ଆପଣ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଆର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି।
ଏବେ ଆର ସାଇଡ଼କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆର ଦୁଇ ପଟ ସାଇଡ଼୍ ହୋଇ ଆସିଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ବ୍ରେଡ଼କୁ ମଧ୍ୟ ଏହି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଏଠି ଆମର ବ୍ରେଡ଼୍ ସବୁ ଫ୍ରାଏ ହୋଇ ରେଡ଼ି ହୋଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ବ୍ରେଡ଼୍ ପାଇଁ ଶିରାକୁ ବନେଇବା। ତ ପ୍ୟାନ୍ରେ ଦେଇଦେଉଛି 1 କପ୍ ଚିନି। ଚାମଚରେ ମାପିଲେ ଇଏ 5 ଚାମଚ ଚିନି ହେବ। ସେଇ ସେମ୍ କପ୍ରେ ମାପିକି 1 କପ୍ ପାଣି ଦେଇଦେବା। ତ ଆପଣ ଏଠି ଯେତିକି ଚିନି ନେବେ, ସେଇ ସେମ୍ କ୍ୱାଣ୍ଟିଟିର ପାଣି ମଧ୍ୟ ନେବେ। ତା ସହ ଏଠି ମୁଁ ଗୋଟେ ଗୁଜୁରାତିକୁ ଖଣ୍ଡ କରିଦେଇଛି। ଏବେ ଏଇସବୁକୁ ଫୁଟିବାକୁ ଦେବା, ଯେଉଁ ଯାଇ ଚିନି ଭଲ ଭାବେ ମେଲ୍ଟ ନ ହୋଇଛି। ଦେଖନ୍ତୁ, ଚିନି ଏଠି ମେଲ୍ଟ ହୋଇ ଆସିଲାଣି। ଆକୁ ବେଶୀ ଗାଢ଼ା କରିବେନି। ଚିନି ମେଲ୍ଟ ହେଲା ପରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ଯେମିତି ହାତକୁ ଖାଲି ଅଠା ଭଳି ଲାଗୁଥିବ, ସେହିପରି ହିଁ ରଖିବେ। ଦେଖନ୍ତୁ, ଏହିପରି ହେବା ଦରକାର। ତ ଲାଷ୍ଟକୁ ଏଥିରେ ଦେଇଦେବା 1 ଚାମଚ ଗୋଲାପ ଜଳ। ଏହା ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ ସାହି ଟୁକୁଡ଼ାରେ। ତ ଏଠି ଆମର ଶିରା ରେଡ଼ି ହୋଇଯାଇଛି। ତା ସହ ଏଠି ଆମର ରାବିଡ଼ି ମଧ୍ୟ ଭଲ ଭାବେ ଥଣ୍ଡା ହୋଇଯାଇଛି। ଆଉ ଦେଖନ୍ତୁ, ଇଏ ଆଗ ଅପେକ୍ଷା ଗାଢ଼ା ମଧ୍ୟ ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଏବେ ଏଇ ଶିରାରେ ବ୍ରେଡ଼କୁ ଆଡ଼୍ କରିଦେବା। ଆଉ ଆକୁ ହାଲକା ଡିପ୍ କରି ସାଙ୍ଗେ ସାଙ୍ଗେ ଆକୁ କାଢ଼ି ନେବା। ଦେଖନ୍ତୁ, ଏହିପରି। ଆଉ ଏଥିରେ ଥିବା ଏକ୍ସଟ୍ରା ଶିରାକୁ ମଧ୍ୟ କାଢ଼ି ନେବା। ବହୁତ ଶିରା ଯେମିତି ବ୍ରେଡ଼ରେ ନ ରହେ, ଖାଲି ବ୍ରେଡ଼ ହାଲକା ମିଠା ହେବା ଦରକାର। ଏବେ ଏଇ ବ୍ରେଡ଼କୁ ପ୍ଲେଟ୍ରେ ଦେଇଦେବା। ତ ବ୍ରେଡ଼ ସବୁ ପ୍ଲେଟ୍ରେ ଦେଇସାରିଲା ପରେ ଆ ଉପରେ ଥଣ୍ଡା ଥଣ୍ଡା ରାବିଡ଼ିକୁ ଆଡ଼୍ କରିବା। ଆପଣଙ୍କୁ ଯେତେ ରାବିଡ଼ି ଦରକାର, ଆପଣ ଏଠି ଆଡ଼୍ କରିପାରିବେ। ତା ସହ ଏଥିରେ କିଛି ଡ୍ରାଏ ନଟ୍ସ ଆଡ଼୍ କରିବା। ତ ଏଠି ମୁଁ କାଜୁ, ବାଦାମ ଆଉ ପିସ୍ତାକୁ କାଟିକି ନେଇଛି। ତା ସହ ଏଠି ମୁଁ କିଛି ଡ୍ରାଏ ରୋଜ୍ ପେଟାଲ୍ସ ମଧ୍ୟ ଆଡ଼୍ କରିଛି ଗାର୍ନିସ୍ ପାଇଁ। ତ ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ସାହି ଟୁକୁଡ଼ା ରେଡ଼ି ହୋଇଯାଇଛି। ଆପଣ ଏଇ ସାହି ଟୁକୁଡ଼ାକୁ ବନେଇକି 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ସୁଇଟ୍ ଡିଶ୍କୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।